ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ମୁଁ ରୂପରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଆଜିର ସକାଳର ଭିଡ଼ିଓଟା ଦେଖୁନ୍, ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ଏଇଟା ମୁଇଁ ଆଉ ମା ବସିଛୁଁ ଉଠିକିରି, ମାନେ ଉଠିକିରି କହିଲେ ମୋ ମା ଧୋଇକି ଧୁଆ କରି ଏଇଟା ବସିଛୁଁ, ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ରିୟାଂଶୀ ନା ମାନେ 4 ବଜେନୁ ଉଠିସି, 4 ନି ବି ବାଜିଥିବା ଉଠିସି, କାହିଁକିନା ଥଣ୍ଡା ମାସେ ଟିକେ ଜଲ୍ଦି ସେ ଶୁଇ ଦଉଛେ, ହେଥିର୍ଲାଗି। ଆଉ ଏଇଟା ବାପା ଆସିଛନ୍, ତ ବାପାକେ ଦେଖଲା କି ସବୁ କାଞ୍ଚି କୁଡ଼ିକେ ସେ ବାହାର କରିଦେଇଛେ। ଆଉ ଦେଖୁନ୍, ସେ ଖେଲବାର୍ ଷ୍ଟାର୍ଟ କରିଦେଲାନ, କାହିଁକିନା ଏଛେନ୍ ତ ଆମେ ନି ବାହାରୁଁ, ଯେନ୍ତା ହେଲେ ବି ଟିକେ ଖରା ହେଲେ ଉପରକେ ଯିସୁଁ ଆମେ, କେତେ 8, 8:30 ହେଲେ ଉପରକେ ଯିସୁଁ। ତ ହେଥିର୍ଲାଗି ଇଟା ଭିତରେ ସେ ଖେଲୁଛେ। ଆଉ ତାର୍ ଖେଲବାର୍ନୁ କିନି, ଇ ଖେଲୁଥିଲା ଟାଇମ୍ରେ ମୁଇଁ ସବୁ ସକାଲର୍ ମାନେ ବନ୍ଧା ଚତରା ସବୁ ପାଏନ୍ ପୁନା ଭରିଦେଲି। ଆଉ ସକାଲର୍ କାମ୍ ତ ଆପଣମାନେ ସମସ୍ତେ ଜାନୁଛନ୍, ଟିକେ ଭିଡ଼୍ କାମ୍ ହେସି। ତ ଇନେ ନା ପାଏନ୍ଟା ଜଲ୍ଦି ଦେଇଦେସି, ମାନେ 4 ବଜେନୁ ଆଏସି, କିନ୍ତୁ ମଟର୍ଟା 5 ବଜଲେ ଚଲାସନ୍। ତ ହେଥିର୍ଲାଗି ଗାଧି ଗୁଧା କରି 6, 6:30 ବଜେ ଭରଲେ ବି ଚଲ୍ସି, କାଏଁଯେ 7 ବଜେ ତକ୍ ପାଏନ୍ଟା ଆଏସି ପରେ। ତ ଯେନ୍ ଦିନ ଯେନ୍ତା, ଆମେ ଯେନ୍ ଦିନ ଆଗରୁ ବି ଚିନି ପକାସୁଁ ତ ଦିନେ ଦିନେ। ତ ଏଇଟା ତାର୍ ଖାନା ରେଡ଼ି କର୍ମି ଏଛେନ୍ ମୁଇଁ। ସେ ବ୍ରସ୍ ଫ୍ରସ୍ କରି ସାରଲା, ମୁଇଁ ପାଏନ୍ ପୁନା ଭରିଦେଲି। ଆଉ ଏଇଟା ତାର୍ ଲାଗି ସେରେଲାକ୍ସର ଲାଗି ପାଏନ୍ ଟିକେ ଗରମ କରିଦେଇଛେଁ। ଆଉ ଏଛେନ୍ ତାକେ ଖୁଏଇ ପିଏଇ ଦେଇକିରି ଫେର୍ ମାନେ ଚାହା ନାସ୍ତା ବନାମି। ଆଉ ଏଇଟା ଦେଖୁନ୍, ଲାଲ୍ ଚାହା। ଆଉ ଆମେ ନା ସକାଳ ଟାଇମ୍ଟା ଲାଲ୍ ଚାହା କରୁଛୁଁ। ଉପର ବେଲା ଯଦି କେନ୍ ଦିନ ବାଇଚାନ୍ସ ରିୟାଂଶୀ ଯଦି କହେବା ବେଲେ ଗୁରସ୍ ଚା ଟିକେ କରୁଛୁଁ, ନାହେଲେ ଲାଲ୍ ଚାହା କରୁଛୁଁ ଆମେ। ଆଉ ଏଇଟା ପିଠଉ ଥିଲା, ବାସି ପିଠଉ ଥିଲା ଫ୍ରିଜରେ, ତ ହେଥିର୍ଲାଗି ଚକେଲ୍ କରି ଦଉଛୁଁ। ଆଉ ଆମକେ ନା ଆଜି ନାନା ଘରକେ ଯିବାର ଅଛେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ସମସ୍ତେ ଜାନିପାରବେ ଯେ ଆମେ କାଏଁ ହେଲା ଯେ ନାନା ଘରକେ ଆଜି ଯିମୁ ଆଉ କିଏ କିଏ ଯିମୁଟା। ତ ଖାନା ପିନା ଅଲରେଡ଼ି ସେନେ ହିଁ ହେବା, ସେମାନେ କହିଛନ୍ ସମସ୍ତେ, ହେଥିଲାଗି ଆମେ ଜଲ୍ଦିନୁ ଖାଇ ପିଇକିରି ମାନେ ମିନିମମ୍ 9, 9:30 ବଜେନୁ ଆମେ ବାହାରି ଯିମୁ ଭାବିଛୁ। ହେଥିଲାଗି ଜଲ୍ଦିନୁ ସବୁ କାମ ଟିକେ ଉସରଉଛୁଁ ଆଜି। ଆଉ ଏଇଟା ଚକେଲ୍ ହେଇଗଲାନ, ଏଛେନ୍ ସମସ୍ତେ ଏଇଟା ଗାଧି ଗୁଧା କରି ଆମେ ଖାନା ପିନା କର୍ମୁ ଆଉ ଫେର୍ ବାହାରମୁ।
ହେ, ତ ଫ୍ରେଣ୍ଡସ୍, ଆମେ ବାହାରି ଗଲୁନ ଇଟା। ଆଉ ଆମେ ଆଜି ଗାଧି ବୁଡ଼ିକିରି ରେଡ଼ି ହେଇକିରି ଚାହା ନାସ୍ତା କରି ସାରଲୁ। ଆଉ ଯାଉଛୁଁ ବୁଲି। ଫାର୍ଷ୍ଟ ଯିମୁ ନାନା ଘରକେ, ମାନେ ମୋର୍ ସେ ଦାଦା ଘରକେ ଯିମୁ। ତାପରେ ତାଙ୍କର୍ ଘରେ ଟିକେ ଅଟକମୁ, ଆଉ ଫେର୍ ସେନୁ ଅଟୋରେ ଯିମୁ, ମୁଦିପଡ଼ା ଯିମୁ, ନାନା ଘର୍, ମାନେ ମୋର୍ ନନା ଶାଶୁ ଘରକେ ଯିମୁ। ତ ଫ୍ରେଣ୍ଡସ୍, ମୁଇଁ ଗଲା ପରେ ଭିଡ଼ିଓଟାକେ କଣ୍ଟିନ୍ୟୁ କରମି। ଆଉ କାଲି ତ ନାନା ଫୋନ୍ କରିଥିଲେ ଆମକେ ଯେ ଆସ୍ବ, ଇନେ ଖାନା ପିନା କରବ, ଆଉ ଇନେ ରନ୍ଧା ବଢ଼ା କର୍ମା, ପଲେଇ ଆସ୍ବ କହିଲେ। ହେଥିର୍ଲାଗି ଆମେ ଏଇଟା ଚାହା ନାସ୍ତା କଲୁ। ଆଉ କେତେ ଟାଇମ୍ ହେଲାନ ଏଇଟା 9:30, ତ ଆମେ ଏଇଟା ବାହାରୁଛୁଁ ଏଛେନ୍ ଯିବାର୍ ଲାଗି। ପଙ୍ଖା ବନ୍ଦ କର। ଚલો, ଲାଇଟ୍ଟା ବନ୍ଦ କର, ଚାଲ।
ଇଟା ଫାର୍ଷ୍ଟ ଦାଦା ଘରକେ ଆଇଛୁଁ, ମାନେ ନାନାର ପୁଅ। ଆଉ ନାନା ତ କରୋନା ପିରିୟଡ଼ରେ ଖରାପ ହେଇଗଲେ, ଆପଣମାନେ ଜାନିଥିବେ, କାଏଁଯେ ମୁଇଁ ଭିଡ଼ିଓ ବି ଛାଡ଼ିଥିଲି, ମାନେ ଏନ୍ତା କାମ ଘରେ ଗଙ୍ଗା ଭୁଜିରେ ବି ଛାଡ଼ିଥିଲି। ତ ତାଙ୍କର ପୁଅ ଯେନ୍ ଦାଦା, ତାଙ୍କର ଘରକେ ଇଟା ଫାର୍ଷ୍ଟ ଆସିଛୁଁ ଆମେ। ତାପରେ ଫେର୍ ଇନୁ ବାହାରମୁ ଆଉ ଯିମୁ।
କବିତା।
ତ ଆମେ ଆସିଗଲୁ ଇଟା ଉପରକେ, ଆଉ ଇଟା ହଉଛନ୍ ସେ ଦାଦା, ନାନାର ପୁଅ। ତାପରେ ଇଟା ମୋର୍ ରିୟାଂଶୀ ଆଉ ତାଙ୍କର୍ ନିନି ଭେଟ୍ ପଡ଼ିଗଲେ। ଯେବେ ବି ଆମେ ଆଏସୁଁ ଏନ୍ତା ଖେଲସନ୍। ଆଉ ଆମର୍ ନିନି ନୁ ଏନ୍ତା ମାସେ ମାସେ ସାନ ବଡ଼ ହେବେ। ତ ତାଙ୍କର୍ ନିନି ନାଁ ହଉଛେ ପୂର୍ବୀ। ଆଉ ଇଟା ଆମେ ଆସ୍ନୁ କି ଦୁଇ ଜଣ ଏଇଟା ଖେଲବାର୍ ଷ୍ଟାର୍ଟ କରିଦେଲେନ। ଆଉ ଇଟା ହଉଛେ କବିତା, ଚାଲୁନ୍ ଭେଟ୍ ପଡ଼ମା କବିତା ସାଙ୍ଗେ।
ତ ଫ୍ରେଣ୍ଡସ୍, ପ୍ରାୟ ମୋର୍ ରିଲେଟିଭ୍ସ ଫ୍ରେଣ୍ଡସ୍ ମାନେ ଜାନୁଥିବେ ଏଇଟା କିଏ, ଏଇଟା କବିତା ଆଉ ଦାଦାର ମିସେସ୍। କିନ୍ତୁ ସେ ମୋନୁ ଛୋଟ୍, ହେଥିଲାଗି ମତେ ବହୁ ନି କହେବ କହେସି, ବେଲେ ହେଥିଲାଗି ମୁଇଁ ତାକେ କବିତା କହେସି। ଆଉ ଆମେ ଗୁଟେ କଲେଜରେ ହିଁ ପଢୁଥିଲୁ, ହେମଗିରି କଲେଜରେ। ତ ଆମେ ଫ୍ରେଣ୍ଡ ହିସାବରେ ଥିସୁଁ, ମୁଇଁ ବହୁ ନି କହେ। ଆଉ ଏଇଟା ଆଇସୁଁ ତାଙ୍କର୍ ଘରକେ ବୁଲି, ଆଉ ଫେର୍ ଏଛେନ୍ ଇନୁ ଟିଫିନ୍ କରମୁ, ଆଉ ଫେର୍ ବାହାରମୁ ନାନା ଘରକେ।
ଏଇଟା ଦୁଇ ଜଣ ଖେଲୁଛନ୍ ବେଲେ ଆମେ ଏଇଟା ସମସ୍ତେ ବସିକିରି କଥା ହଉଛୁଁ। ଦାଦା କହୁଛନ୍ ଆଜି ଇନେ ରୁହ, ଖାଇ ପିଇକିରି ଯିବ କହୁଛନ୍, କିନ୍ତୁ ଆମେ ତ ମୋ ନାନା ଶାଶୁ ଘରକେ ଯିମୁ, ହେଥିଲାଗି ନି ରହୁଁ କହିକିରି କହେଲୁ। ଆଉ ଏଇଟା ନା ଆମେ ବାହାରି ଗଲୁ ଗୁଟେ ତାଙ୍କର, ମାନେ ଆମର ଏମତାର ଗୋଟେ ଘର ପାଖର୍, ମାନେ ଗୁଟେ ଘରଟେ ଇନେ ରହେସନ୍, ତ ହେଥିଲାଗି ବୁଲି ଯିବାର୍ ଲାଗି କହିଲେ। ତ ଏଇଟା ତାଙ୍କର୍ ଘରକେ ଆଇଛୁଁ, ଚାଲୁନ୍ ତାଙ୍କର୍ ବି ଟିକେ ଭେଟ୍ ପଡ଼ିଯିମା, ତାପରେ ଫେର୍ ଯିମା ନାନା ଘରକେ ମୁଦିପଡ଼ା। ତ ଫ୍ରେଣ୍ଡସ୍, ଆମେ ଯାହାର ଘରକେ ଏଇଟା ଆଇଛୁଁ, ସେମାନେ ଆମର ଏମତାର ଘର ପାଖର୍ ଆନ୍, ଆଉ ଇନେ ରହେସନ୍, 18 ବରଷ ହେଲାନ ପରେ ଇନେ ରହୁଛନ୍ ସେମାନେ। ତ ଏଇଟା ମା'କେ ଦେଖିଲେ କି ବହୁତ ଖୁସି ହେଇଗଲେ, ହେଥିଲାଗି ଏଇଟା ଦୁଃଖ ସୁଖ ଟିକେ ହେନ୍ତା କଥାବାର୍ତ୍ତା ହଉଛନ୍। ତାପରେ ଫେର୍ ଇନୁ ଏଛେନ୍ ବାହାରମୁ। ତ ଫ୍ରେଣ୍ଡସ୍, ଦାଦା ଅଟୋ ଡାକି ଦେଇଥିଲେ, ତ ହେଥିର୍ଲାଗି ଆମେ ଏଇଟା ତାଙ୍କର୍ ଘରୁ ବୁଲିକିରି ଆସ୍ଲୁ। ଆଉ ଏଇଟା ମୁଇଁ, ମା, ବାପା ଆଉ ରିୟାଂଶୀ କରି ଅଟୋରେ ଯାଉଛୁଁ ଏଇଟା ମୁଦିପଡ଼ାକେ, ମାନେ ନାନା ଘରକେ ଯାଉଛୁଁ। ଆଉ ଏଇଟା ମାନେ ଅଟୋରୁ ଉତରିକିରି ଚାଲି ଚାଲି ଯାଉଛୁଁ। ଦେଖୁନ୍, ଆସିଗଲୁନ ଆମେ ତାଙ୍କର୍ ଘରକେ। ତ ଚାଲୁନ୍, ଫେର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଛେଁ।
ଆଉ ଆମେ ନା ଆସ୍ଲୁ କି ଚାହା ନାସ୍ତା କରି ସାରଲୁ। ଏଟା ରିୟାନ୍ସି ଆମର୍ ସାଙ୍ଗେ ନି ଖାଏଲା। ଆଉ ଦେଖୁନ୍, ନାନା ମାନେ ଆଉ ଏଟା ନାନୀ ସମସ୍ତେ ତିନି ଜଣ ବସିଛନ୍, ଟିଫିନ୍ କରୁଛନ୍, ନି କରିଥିଲେ। ତ ରିୟାନ୍ସି ତାଙ୍କର୍ ସାଙ୍ଗେ ଖାଇମି କହେଲା, ହେଥିର୍ଲାଗି ଇଟା ବସିକିରି ଖାଉଛନ୍ ଚାରି ଜଣ। ଆଉ ଆମେ ଆସ୍ଲୁ ବେଲେ ଜଷ୍ଟ ଗାଧି ବୁଡ଼ି ସାରିଥିଲେ ଏମାନେ, ତ ହେଥିର୍ଲାଗି ଲେଟ୍ ହେଇଥିଲା। ତ ଏମାନେ ଟିଫିନ୍ ନି କରିଥିଲେ ନ, ଏଇଟା ଜଷ୍ଟ କରୁଛନ୍ ସେମାନେ ବି। ତ ଆମେ ଏଇଟା ଖାଇ ପିଇକିରି ବସିଛୁଁ। ତାପରେ ଫେର୍ ଚାହା ନାସ୍ତା ସରିଲା ପରେ ଫେର୍ ଏଛେନ୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଦେଖମା ଆଗ୍କେ କାଣା କାଣା ସବୁ ରନ୍ଧାବଢ଼ା ହେବା ଯେ।
ତ ଆମେ ଏଇନା ଏଛେନ୍ ଖାନା ପିନା କର୍ମୁ, ଆଉ ଫେର୍ ଉପର ବେଲେ ହେନ୍ତା 3 ବଜେ ଆଡ଼େ ଯିମୁ, 2:30-3 ବଜେ ନିକେ। ଏଇଟା ଜାନସି ତାଙ୍କର୍ ସାଙ୍ଗେ ଖାଉଛେ ଦେଖୁନ୍। ଏଇଟା ଭାତ ହଉଛେ, ଦାଏଲ୍ ହେଇଗଲାନ, ଆଉ ଏଇଟା ନାନୀ ପନିର ଛାନିଛନ୍, ମିକ୍ସ ତରକାରୀ ହେବା। ତ ଫ୍ରେଣ୍ଡସ୍, ରନ୍ଧା ସରିଗଲାନ। ଏଇଟା ନାନୀ ବାଇଗଣ ଭର୍ତ୍ତା କରୁଛନ୍। ଆଉ ଦେଖମା ଚାଲୁନ୍ କାଣା କାଣା ହେଇଛେ। ଦାଏଲ୍ ଆଉ ଏଇଟା ଫୁଲକୋବି ତରକାରୀ, ତାପରେ ଏଇଟା ପାଲକ ଶାଗ, ଆଉ ଇଆଡ଼େ ବାଇଗଣ ଭର୍ତ୍ତା ହଉଛେ।
ତାରପରେ ଏଇଟା ଫୁଫା ଆଉ ଚିଣ୍ଟୁ ବି ଆସିଗଲେନ। ତ ଏଛେନ୍ ବାପା, ଫୁଫା ଆଉ ଚିଣ୍ଟୁ ଏଇଟା ଖାଇବାର୍କେ ବସିଲେନ। ଆଉ ନାନା ଆଉ ମା ଦଉଛନ୍। ମୁଇଁ ଦେଇ ଲାଗମି କହୁଥିଲି, ତ ରିୟାନ୍ସି ନି ମାନଲା, ଟିକେ ଶୁଇକିରି ଉଠିଲା ଆଉ ସେ କାନ୍ଦଲା। ତ ମୁଇଁ ନା ଏଇ ଜାଗାରେ ଭିଡ଼ିଓଟା ମ୍ୟୁଟ୍ କରିଦେଲି ଆଉ ଭଏସ୍ ଓଭର୍ ଦେଇ ଦଉଛେଁ। ତ କାଏଁଥିର୍ ଲାଗି ଚାଲୁନ୍ ଜାନ୍ମା। ଆଉ ଟିଭିରେ ନା ଚାଲୁଛେ ପୁରାଣ, ଚାଲୁନ୍ ଦେଖାମି। ଆଉ ଦେଖୁନ୍, ଏଇଟା ପୁରାଣ ଚାଲୁଛେ। ଏନା ମଗଶିର ମାସ ସରିଲା, ଗୁରୁବାର ବି ସରିଲା, କିନ୍ତୁ ଇଏ ନା ରିୟାନ୍ସି ନି ମାନେ, ସେଟା ହିଁ ଦେଖମି କହେସି। ତ ଏଇଟା ଟିଭିରେ ୟୁଟ୍ୟୁବ୍ କନେକ୍ଟ କରିକିରି ଏଇଟା ଲଗା ହେଇଛେ। ତ ହେଥିର୍ଲାଗି ମୁଇଁ ଫେର୍ କପିରାଇଟ୍ ମାରିଦେବା ଭାବିକିରି ଫେର୍ ମ୍ୟୁଟ୍ କରିଦେଲି ଆଉ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଏଇଟା ଖାନା ପିନା ଷ୍ଟାର୍ଟ କରିଦେଲେନ। ତାପରେ ଫେର୍ ମାମୁଁ ଆସବେ ଆଉ ମଝିଆଟା, ତାପରେ ସେ ଫେର୍ ଖାଇବେ, ତାପରେ ଫେର୍ ଆମେ ଖାନା ପିନା ଷ୍ଟାର୍ଟ କରମୁ। ତ ଫ୍ରେଣ୍ଡସ୍, ଇଟା ଖାଇ ପିଇ ସାରଲୁ ଆଉ ରିୟାନ୍ସି ବି ଇଟା ମିଠା ଖାଇମି କଲା, ତ ତାକେ ଦେଇଦେଲୁ ଆଉ ଆମେ ଖାଇ ପିଇକିରି କଥାବାର୍ତ୍ତା ହେଲୁ। ଆଉ ତାପରେ ବେଲପାହାଡ଼ ନାନା ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ, ସେ ମାମୁଁ ଯେନ୍ ଖରାପ ହେଇଗଲେ ଯେ। ଆଉ ଫେର୍ ଇଟା ଆମେ ଖାଇ ପିଇକିରି ଇଟା ବାହାରି ଆସ୍ଲୁନ। ତ ଫ୍ରେଣ୍ଡସ୍, 4 ବଜେ ଇଟା ଆମେ ବାହାରିକିରି ଆସ୍ଲୁନ। ବାପା ଗଲେ ରେମତା, ତ ଅଟୋରେ ମୁଇଁ, ମା ଆଉ ରିୟାନ୍ସି ଯାଉଛୁଁ ରୁମ୍କେ। ତ ଭିଡ଼ିଓଟା ମୁଇଁ ନେ ଏଣ୍ଡ କରମି। କେନ୍ତା ଲାଗଲା ଯେ ମତେ କମେଣ୍ଟସରେ ବତାବେ। ପ୍ଲିଜ୍ ଲାଇକ୍, ସେୟାର କରବେ, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ତ ଫ୍ରେଣ୍ଡସ୍, ରହିଲି, ବାଏ।